ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ରୋଷେଇ ଆମ ପରମ୍ପରା ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବୁଟ ଡାଲିର ଚଟଣିର ରେସିପି, ଯେଉଁଟାକି ଚକୁଳି ହେଉ, ଦୋସା ହେଉ କିମ୍ବା ଇଡ଼ଲି ହେଉ, ଯେକୌଣସି ପିଠା ସହିତ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି ବୁଟ ଡାଲିର ଚଟଣି। ବୁଟ ଡାଲିର ଚଟଣି ବନାଇବା ପାଇଁ ମୁଁ ଏଠି ଗୋଟେ କପ୍ର ବୁଟ ଡାଲିକୁ 3 ଘଣ୍ଟା ହେବ ପାଣିରେ ବତୁରେଇ ନେଇଥିଲି ଆଉ ତାକୁ ଏବେ ମୁଁ ଧୋଇକି ସଫା କରିକି ରଖିନେଇଛି। ତା ସହିତ ମୁଁ 10ରୁ 12 ଖଣ୍ଡ ନଡ଼ିଆକୁ ଏମିତି ରଖିଛି। ଏଇଠି ମୁଁ ଅଧା ବାଉଲର ଦହିକୁ ନେଇଯାଇଛି, ଏଇଟା ପାଖାପାଖି ଅଧା କପ୍ ହେବ ଆଉ ଦହି ଖଟା ଅଛି। 1 ଇଞ୍ଚର ଅଦା ନେଇଯାଇଛି ଆଉ ଗୋଟେ କଞ୍ଚା ଲଙ୍କାକୁ ନେଇଯାଇଛି। ଏବେ ମୁଁ କଡ଼େଇରେ ଗୋଟେ ଚାମଚର ତେଲ ଦେଇକି ତେଲକୁ ଗରମ କରି ନେଇଯାଇଛି ଆଉ ସେ ଗରମ ତେଲରେ ଆମେ ଏବେ ଭାଜି ନେବା ବୁଟ ଡାଲିକୁ। ମୁଁ ୟାକୁ ଟିକେ ଅଲଗା ପ୍ରୋସେସ୍ରେ ଏମିତି ବନେଇଛି। ଆପଣମାନେ ଡାଇରେକ୍ଟ ବୁଟ ଡାଲିକୁ ଏଠି ଭାଜିପାରିବେ, ବଟ୍ ମୁଁ ତାକୁ ବତୁରେଇକି ଭଲ ଭାବରେ ଭାଜିଛି। ତ ଦେଖନ୍ତୁ, ଏବେ ଆମେ ୟାକୁ ଭଲ ଭାବରେ ଭାଜି ନେବା। ଆପଣମାନେ ଦେଖିପାରୁଛନ୍ତି, ଏଇଟା ଆମର ପୁରାପୁରି ବଢ଼ିଆ ଭାବରେ ଭାଜି ହେଇଯାଇଛି ଆଉ ପକେଇଲା ବେଳକୁ ଏଇଟା ପୁରା ଅଲଗା ସାଉଣ୍ଡ ଆସୁଛି, ଯେମିତିକି ବାଲିର ସାଉଣ୍ଡ ଆସେ ସେଇ ଟାଇପ୍ର ସାଉଣ୍ଡ ଆସୁଛି, ମାନେ ପୁରାପୁରି କ୍ରିସ୍ପି ବାଲା ହେଇଯାଇଛି ଏଇଟା। ତ ମୁଁ ଏବେ ୟାକୁ ଗୋଟେ ଜାଗାକୁ ବାହାର କରି ନେଉଛି। ଆପଣମାନେ ଶୁଣନ୍ତୁ ୟାର ସାଉଣ୍ଡ କେମିତି ଆସୁଛି। ତ ଏଇଟା ଆମର ପୁରାପୁରି ବଢ଼ିଆ ଭାବରେ ରେଡ଼ି ହେଇଯାଇଛି ଆଉ ୟାକୁ ଆମେ ଗ୍ରାଇଣ୍ଡ କରିବା ପାଇଁ ନେଇଯିବା ଗୋଟେ ଜାର୍। ତ ଏଇଠି ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି ଆଉ ସେଇଠି ଅଦା, କଞ୍ଚା ଲଙ୍କାକୁ ଦେଇଦେଉଛି। ଆପଣ ଏଇଠି ଚାହିଁବେ ତ ରସୁଣ ବି କିଛି ଦେଇପାରିବେ। ମୁଁ ନଡ଼ିଆକୁ ଦେଇଦେଉଛି। ତା ସହିତ ଦେଇଦେବା ଏବେ ବୁଟ ଡାଲିକୁ, ଯାହାକୁ ଆମେ ଭାଜିକି ରଖିଥିଲେ। ଏବେ ଆମେ ଏଇଠି ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ମୁଁ ଏଇଠି ଗୋଟେ ଚାମଚର ଲୁଣ ଦେଇଛି ସ୍ୱାଦକୁ ଦେଖିକି। ତାପରେ ଏଇଠି ଆମେ ଅଳ୍ପ କିଛି ପାଣି ଦେଇଦେବା, କାରଣ ଏଇଟା ଗ୍ରାଇଣ୍ଡ ହେବା ଦ୍ୱାରା ଯେତେ ପାଣି ଦେଲେ ବି ଏଇଟା ବହୁତ ମୋଟା ହେଇଯାଏ। ତ ଦେଖନ୍ତୁ, ଏଇଠି ମୁଁ ଗୋଟେ କପ୍ ପାଖାପାଖି ପାଣି ଦେଇଦେଇଛି ଆଉ ଏଇଟା ଦେଖିପାରୁଛନ୍ତି ଆପଣମାନେ କେତେ ମୋଟା ହେଇଯାଇଛି ଆଉ ପୁରା ଭଲ ଭାବରେ ପେଷ୍ଟ ବି ହେଇଯାଇଛି। ତ ମୁଁ ଏବେ ୟାକୁ ବାହାର କରିନେବି। ତ ଦେଖନ୍ତୁ, ଏଇଠି ମୁଁ ଗୋଟେ ବାଉଲକୁ ୟାକୁ ବାହାର କରି ନେଇଯାଇଛି ଆଉ ଏଇଠି ମୁଁ ଏବେ ଅଳ୍ପ କିଛି ପାଣି ମିଶାଉଛି, ଯେମିତିକି ଏଇଟା ଭଲ ଭାବରେ ମିକ୍ସ କରିନେବି ମୁଁ। ଟିକେ ପତଳା ହେଇଯିବ ପାଣି ମିଶାଇବା ଦ୍ୱାରା ଏଇଟା। ତ ଏଇଠି ଦେଖନ୍ତୁ, ଏଇଟା ଆଉ ବେଶୀ ମୋଟା ନାହିଁ କି ବେଶୀ ପତଳା ନାହିଁ। ମୁଁ ଏଇଠି ଯାହା ଦହି ରଖିଥିଲି ସେ ଦହିକୁ ଦେଇଦେଉଛି। ଦହି ବହୁତ ଖଟା ଅଛି, ତେଣୁ ମୁଁ ଏଇଠି ଅଳ୍ପ ଦହି ୟୁଜ୍ କରୁଛି, ଆପଣମାନଙ୍କୁ କହିଛି। ତ ଦହିକୁ ଏଇଠି ମୁଁ ଦେଇସାରିଲା ପରେ ୟାକୁ ବହୁତ ଭଲ ଭାବରେ ମିକ୍ସ କରିନେବା। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ୟାକୁ ଭଲ ଭାବରେ ମିକ୍ସ କରି ନେଇଯାଇଛି। ଏଇଟା ଆମର ଏବେ ହେଇଗଲା। ତ ଏଇଠି ଆମେ ଏବେ ତଡ଼କା ଲଗାଇବା। ତ ତଡ଼କା ଲଗାଇବା ପାଇଁ ମୁଁ କ'ଣ କ'ଣ ନେଇଛି ଚାଲନ୍ତୁ ଦେଖିବା। ଏଇଠି ମୁଁ ନେଇଯାଇଛି କିଛି ଭୁର୍ସୁଙ୍ଗା ପତ୍ର, ତା ସହିତ ଗୋଟେ ଶୁଖିଲା ଲଙ୍କା ନେଇଯାଇଛି ଆଉ ଗୋଟେ ଛୋଟ ଚାମଚର ସୋରିଷ ଆଉ ଗୋଟେ ଛୋଟ ଚାମଚର ବିରି, ଯାହାକୁ କି ମୁଁ ଭିଜେଇକି ରଖିଥିଲି। ଏବେ କଡ଼େଇରେ ଆମେ 2 ଚାମଚର ତେଲ ଦେଇଦେବା। ଆଉ ତେଲ ଦେଇସାରିଲା ପରେ ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ଆଉ ତେଲ ଗରମ ହେଲା ପରେ ଏଇଠି ଆମେ ଦେଇଦେବା ଫୁଟଣକୁ, ଯେଉଁଟାକି ବିରି, ସୋରିଷ ଆଉ ଶୁଖିଲା ଲଙ୍କା। ୟାକୁ ଟିକେ ଭାଜି ନେବା ଆମେ। ଏ ଭାଜି ହେଇସାରିଲା ପରେ ଭୁର୍ସୁଙ୍ଗା ପତ୍ର ଦେଇକି ତାକୁ ଫୁଟେଇ ନେବା। ତ ଦେଖନ୍ତୁ, ଏଇଠି ଭୁର୍ସୁଙ୍ଗା ପତ୍ର ପକାଇ ସାରିଲା ପରେ ଏଇଟା ହେଇଗଲା ଆଉ ୟାକୁ ମୁଁ ଏବେ ବାହାର କରିକି ପକାଇ ନେଉଛି ଏଇ ଚଟଣିରେ। ଦେଖନ୍ତୁ, ଆମର ଚଟଣି ପୁରା ବହୁତ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ଆପଣ ୟାକୁ ଚକୁଳି, ଇଡ଼ଲି ଯେକୌଣସି ପିଠା ସହ ଖାଇବେ, ବହୁତ ହି ଟେଷ୍ଟି ଲାଗିଥାଏ ଏଇ ଚଟଣି ଖାଇବା ପାଇଁ। ତ ଆଜିର ରେସିପିକୁ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି।